ସଂରକ୍ଷିତ ଜଙ୍ଗଲ ଜମି ଅକ୍ତିଆର ଓ ବନ୍ୟଜନ୍ତୁ ଶିକାର ଅଭିଯୋଗରେ ଗିରଫ ହେଲେ ଖଣ୍ଡିଆ ବାବା। ଢେଙ୍କାନାଳ ବନଖଣ୍ଡ ମୁକ୍ତାପୋଷି ଫରେଷ୍ଟ ସେକ୍ସନ କଙ୍କିଳିକୁଣ୍ଡ ଖୋଲ ସଂରକ୍ଷିତ ଜଙ୍ଗଲ ଜମି ଅକ୍ତିଆର ବନ୍ୟଜନ୍ତୁ ଶିକାର ଅଭିଯୋଗରେ ଗିରଫ ହେଲେ ଖଣ୍ଡିଆ ବାବା, ଯାହାଙ୍କ ପୁରା ନାମ ହେଉଛି ଅନନ୍ତ ଚରଣ ଦାସ। ସେ ପାଖାପାଖି 2 ବର୍ଷ ହେବ ଏହି ଜଙ୍ଗଲ ଜମିରେ ଥିବା ବଡ଼ ବଡ଼ ଗଛ କାଟି ସଫା କରିବା ସହ ସେଠାରେ ଏକ ଆଶ୍ରମ ସ୍ଥାପନ କରିଛନ୍ତି। ତେବେ ଏନେଇ ଢେଙ୍କାନାଳ ବନଖଣ୍ଡ ଅଧିକାରୀଙ୍କ ଅଭିଯୋଗ ହେବା ପରେ ସଙ୍ଗେ ସଙ୍ଗେ ସମ୍ପୃକ୍ତ ବାବାଙ୍କୁ ଗିରଫ ସହ ଉକ୍ତ ମଠକୁ ଜବରଦଖଲ ଉଚ୍ଛେଦ ପାଇଁ ମୁକ୍ତାପୋଷି ଫରେଷ୍ଟରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଫରେଷ୍ଟ ଶ୍ରୀ ଭଞ୍ଜ ଆଜି ସମ୍ପୃକ୍ତ ବାବାଙ୍କୁ ଗିରଫ କରିଥିବା ବେଳେ କାଲି କୋର୍ଟ ଚାଲାଣ କରାଯିବା ସହ ଆସନ୍ତାକାଲି ଉକ୍ତ ମଠକୁ ଜବରଦଖଲ ଉଚ୍ଛେଦ କରାଯିବ ବୋଲି ପ୍ରତିକ୍ରିୟା ଦେଇଛନ୍ତି।
ନା।
ଗାନ୍ଧୀ ସାହୁ।
ଆଚ୍ଛା, ଏଠି ଆମର ଯେଉଁ ଆଶ୍ରମ କେତେ ବର୍ଷ ହେଲା ଏଠି ସ୍ଥାପନ ହେଲାଣି?
ଏଠି ମାନେ ଗିରି ପୂଜା ଆଉ ଇଏ ସତ୍ସଙ୍ଗ ହେଉଛି ଦୀର୍ଘ 100 ବର୍ଷ ପୂର୍ବରୁ। ଆମେ କିନ୍ତୁ ଜାଣିଲୁ ନା 50-60 ବର୍ଷ ହେଲା।
ଆଚ୍ଛା, କ'ଣ ଏ ବିଷୟରେ କ'ଣ ଅଛି, ୟାର ମହିମା କ'ଣ ରହିଛି?
ଏଠି ପୂର୍ବରେ ବଳରାମଙ୍କ ବାନା ପଡ଼ିଥିଲା। ଏଣୁ ଢେଙ୍କାନାଳ ରାଜା ଆସି ଏଠି ସତ୍ସଙ୍ଗ କରି ସେ ଧଣ୍ଡାଟି ପୋତି କହିକି ଦେଇକିରି ଗଲେ ଯେ ତମେ ପରଜଙ୍ଗ ଆଉ କମର ଚାରି ସାହି ମିଶି ଏ ସତ୍ସଙ୍ଗ ସବୁଦିନ ପାଇଁ କରିବ। ଏଣୁ ଏଇଟା ଆମେ କରିଚାଲିଛୁ ଆଉ।
ଆଜି କ'ଣ ହେଲା?
ଆଜି ଆଉ କ'ଣ, ଆଜି ସରକାର ମହଲରୁ ବନ୍ଦ କରାଯାଉଛି, ଆମେ ବନ୍ଦ ହେଇକି ରହିଯିବୁ। ଠାକୁର ସିଏ ଉଠେଇ ଦେଉଛୁ କି ଆମେ ନହେଲେ ଠାକୁର ଛାଡ଼ିକିରି ରହିବୁ। ଠାକୁର ବିଚାର ଯାହା କରିବେ କରିବେ। ଆମେ ତ ଏଥିରେ ଦୋଷୀ ନୁହଁ ଉଠିଗଲା ବୋଲି। ଆମେ ତାଙ୍କର ପୂଜକ ଥିଲୁ, ସେବା କରୁଥିଲୁ। ଯଦି ସରକାର ଉଠେଇଦେଲେ ଆମେ ଉଠିଯିବୁ, ଠାକୁର ପୂଜା ରୁହନ୍ତୁ।
ଆଜି ବାବାକୁ ଧରିକି ଯାଉଛନ୍ତି ପ୍ରଶାସନ, କ'ଣ କହିବା ତାଙ୍କ ବିଷୟରେ?
ଆମେ ଆଉ କ'ଣ କହିବୁ? ଆମେ କିଛି କହିବାର ନାହିଁ।
ଆପଣଙ୍କ ପରିଚୟ?
ମୋ ନାଁ?
ଆଜ୍ଞା।
ଯୋଉ ଅନନ୍ତ ଚରଣ ଦାସ।
ଆପଣ କେତେ ବର୍ଷ ହେଲା ଏଠି ରହିଲେଣି?
ବର୍ଷେ 3 ମାସ।
କ'ଣ କହିବେ, ଆଜି ଆରେଷ୍ଟ କରି ନେଉଛନ୍ତି ପ୍ରଶାସନ ଆପଣଙ୍କୁ?
ମୁଁ ଆଉ କ'ଣ କହିବି? ଆଉ ଯଦି ତାଙ୍କର କାନୁନ ନେବେ, ଆଉ କ'ଣ? ସନ୍ନ୍ୟାସୀ ଲୋକ, ମୋର କ'ଣ ଅଛି? ଘର ନା ଦୁଆର ନା କ'ଣ ଅଛି? ଏଇନି କହିଲେ ଏଇନି ପଳେଇବା ଆମେ।
ଆଜ୍ଞା।
ଏଠି ଦୀର୍ଘ କେତେ ବର୍ଷ ହେଲା ଆପଣ ରହିଲେଣି?
ଆଉ କହିବା ବର୍ଷେ 3 ମାସ।
ଆଚ୍ଛା।
ମାନେ ଭିଡ଼ିଓ ବି।
ପରିଚୟ?
ପ୍ରଦୀପ୍ତ କୁମାର ଭଞ୍ଜ, ଫରେଷ୍ଟର, ମୁକ୍ତାପୋଷି ସେକ୍ସନ୍।
ଆଚ୍ଛା, ଆଜି କ'ଣ ହେଇଛି ୟା ବିଷୟରେ କ'ଣ କହିବେ ଯୋଉ?
ଆମର ରିଜର୍ଭ ଫରେଷ୍ଟ ଭିତରେ ଏଇ ମଠଟି ହେଇଛି। ଏ ଲୋକଙ୍କ କହିବା ମୁତାବକ ରାଜୁଡ଼ା ଅମଳରୁ ହେଇଛି ବୋଲି ଶୁଣା ହେଉଛି, କିନ୍ତୁ ବାବା ରହିଛନ୍ତି ଏଠି, ଅନୈତିକ ଉପାୟରେ ଅଛନ୍ତି। ତେଣୁ ଆଜି ଆମେ ତାଙ୍କୁ ଆରେଷ୍ଟ କରିକି ଧରିକି ଯାଉଛୁ ଆଉ।
ଏଠି ଦୀର୍ଘ କେତେ ବର୍ଷ ହେଲା ହେଲାଣି ବୋଲି କହୁଛନ୍ତି ସେମାନେ?
ଲୋକମାନେ କହୁଛନ୍ତି ରାଜୁଡ଼ା ଅମଳରୁ ହେଇଛି ବୋଲି ମଠ। ବାବା ଆସିଛନ୍ତି ଏଠିକି ବର୍ଷେ ଦେଢ଼ ବର୍ଷ ହେଲା ଆସିଛନ୍ତି ବୋଲି କହୁଛନ୍ତି।
ବର୍ଷେ 3 ମାସ।
ବର୍ଷେ 3 ମାସ ହେଲା ଆସିଛନ୍ତି ବୋଲି କହୁଛନ୍ତି।
ଆଚ୍ଛା, କିଛି ଅଭିଯୋଗ ଆସିଥିଲା ଉପରୁ ନା ଆପଣ କିଛି?
ହାୟର ଅଥରିଟିଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆସିକି ବାବାଙ୍କୁ ଆରେଷ୍ଟ କରିକି ବର୍ତ୍ତମାନ ନେଉଛୁ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ସତ୍ୟବାଦୀ ସେଠୀଙ୍କ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।